ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରଗରମ ନୂଆପଡ଼ା ଉପନିର୍ବାଚନ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଉପସ୍ଥିତ ଥିଲେ ବିଜେଡିର ତମାମ ନେତା। ଗତକାଲି ନୂଆପଡ଼ାରେ ମେଗା ରୋଡ୍ ଶୋ କରିଥିଲେ ସ୍ନେହାଙ୍ଗିନୀ। 18ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଷାକ୍ତ ହେଲା ଦିଲ୍ଲୀ ବାୟୁ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ। ଦିଲ୍ଲୀ ଏନସିଆରରେ ଲାଗୁ ହେଲା ଗ୍ରାଫ୍ 2 କଟକଣା। ରାଜଧାନୀରେ ବାଣ ଫୁଟାଇବା ଉପରେ କଟକଣା ଜାରି। ଆଇଏନ୍ଏସ୍ ବିକ୍ରାନ୍ତରେ ଦୀପାବଳି ମନାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସମସ୍ତ ନୌବୀର ଏବଂ ତାଙ୍କ ପରିବାର ଲୋକଙ୍କୁ ଜଣାଇଲେ ଶୁଭେଚ୍ଛା। କହିଲେ, ସେନା ଶକ୍ତିଶାଳୀ ହେବା ପାଇଁ ଆତ୍ମନିର୍ଭରଶୀଳ ହେବା ଜରୁରୀ। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ଆଲୋକର ପର୍ବ ଦୀପାବଳି। 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀ ଗିନିଜ୍ ବୁକ୍ ଅଫ୍ ରେକର୍ଡ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ଭାରତ ପାକ୍ ସୀମାରେ ଜଳିଲା ଦୀପ। ପୁରୀରେ ପୟା ଶ୍ରାଦ୍ଧ ପାଇଁ ଭିଡ଼। ଦୀପାବଳି ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିଲେ ପରିବାର ଲୋକେ। ସେପଟେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା। ଏବଂ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ 5ରୁ 7 ଦିନ ଲାଗି ରହିବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରଗରମ ହେଉଛି ନୂଆପଡ଼ା ବିଧାନସଭା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡିର ନୂଆପଡ଼ା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡିର ତମାମ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ତେବେ ଗତ ଶନିବାର ଦିନ ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ଲାଗି ଆଜି ସରୁଛି ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅକ୍ଟୋବର 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ଆରମ୍ଭ ହୋଇଯିବ ଘମାଘୋଟ ପ୍ରଚାର। ନଭେମ୍ବର 11ରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ନଭେମ୍ବର 14ରେ ଭୋଟ ଗଣତି ହେବ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଜନସେବାରେ ବିଶ୍ୱାସ କରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଟିଏ ସବ୍ ଡିଭିଜନ ଥିବା ନୂଆପଡ଼ାକୁ ଜିଲ୍ଲା ଗଠନ କରିଥିଲେ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ନୂଆପଡ଼ାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିଥିଲେ। ଆଜି ନୂଆପଡ଼ା ଅଞ୍ଚଳର କୃଷି, ଜଳସେଚନ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ତାର ସମସ୍ତ ପ୍ରକାର ସାହାଯ୍ୟ କରିଛି, ବିକାଶର କାମ କରିଛି ଏବଂ ଜନହିତକର ଯୋଜନା କରିଛି। ତାକୁ ଆମେ ପାଥେୟ କରି ଲୋକଙ୍କ ପାଖକୁ ଯିବୁ। ଏବଂ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ ସରକାରର ବିଫଳତା, ନାରୀ ନିର୍ଯାତନା, ଯୁବକ ଯୁବତୀଙ୍କୁ ଟଙ୍କା ଦେଇ ନେଇକି ଚାକିରି ଦିଆହଉଛି, ଆଜି ସମସ୍ତ କ୍ଷେତ୍ରରେ ବିଫଳ ହେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର କୁହାଯାଉ, ଶିକ୍ଷା କ୍ଷେତ୍ର କୁହାଯାଉ, କୌଣସି ସ୍ଥାନରେ ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ କାମ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ତ ଆଜି ନାରୀମାନେ ଅସୁରକ୍ଷିତ ଅଛନ୍ତି। ଗୋଟିଏ ଦିନରେ 15 ଜଣ ମହିଳାଙ୍କ ଦୁଷ୍କର୍ମ ହେଉଛି। ପ୍ରତ୍ୟେକ ଦିନ ଆପଣ ଖବରକାଗଜରେ ଦେଖନ୍ତୁ, ହତ୍ୟା, ଲୁଣ୍ଠନ, ନିଶାଖୋରୀ, ପ୍ରତ୍ୟେକ କଥାରେ ଆଜି ଓଡ଼ିଶା 1 ନମ୍ବର ସ୍ଥାନରେ ଅଛି।
ଭାବରେ ଆମ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ, ନୂଆପଡ଼ା ବାଇ ଇଲେକ୍ସନର ପ୍ରାର୍ଥିନୀ ଶ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆପଣମାନେ ଦେଖିଥିବେ ଯେ ଆମର ସମସ୍ତ ବରିଷ୍ଠ ନେତୃତ୍ୱ ଆଜି ଆସିକରି ନୂଆପଡ଼ା ପହଞ୍ଚିଥିଲେ ଆଉ 4 ସେଟ୍ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଏବଂ ଆପଣମାନେ ଦେଖିଥିବେ ଯେ କାଲି ଯେତେବେଳେ ବିରାଟ ଗୋଟେ ଶୋଭାଯାତ୍ରାରେ ହଜାର ହଜାର ବିଜୁ ଜନତା ଦଳର ସମର୍ଥକକୁ ନେଇକରି ଆମେ ନୂଆପଡ଼ାରେ।
ଶିଶୁ ହେଉଛି ଦେଶର ଭବିଷ୍ୟତ, ଶିକ୍ଷା ହେଉଛି ତାହାର ଆଧାର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ସ୍ଲୋଗାନ କେବଳ କାଗଜ କଲମ ଓ ଘୋଷଣାରେ ହିଁ ସୀମିତ ରହିଯାଇଛି। ସରକାର ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ଆଜି ବି କେତେକ ସ୍ଥାନରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଶ୍ରେଣୀଗୃହର ଅଭାବ। ସାମାନ୍ୟ ବର୍ଷା ହେଲେ ଛାତରୁ ଗଳୁଛି ପାଣି। ଭିତ୍ତିଭୂମି ଅଭାବରୁ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। କୋରାପୁଟ ଜୟପୁରରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ଜୟପୁର ସହର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 3ର ବଙ୍ଗଳାବାଡ଼ ସାହିସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରାୟ 40ରୁ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ହେଲେ ଏମାନଙ୍କୁ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବା ବେଳେ ବିପଦପୂର୍ଣ୍ଣ ଭାବେ ଚାଲିଛି ପାଠପଢ଼ା। ବର୍ଷା ଦିନେ ବିଦ୍ୟାଳୟ ଗୃହ କାନ୍ଥରେ ପାଣି ପଡ଼ି ସନ୍ତସନ୍ତିଆ ରହୁଥିବା ବେଳେ ଛାତରୁ ପାଣି ଗଳୁଛି। ଗତ କିଛି ଦିନ ତଳେ ସ୍କୁଲର ରୋଷେଇ ଘର ହଠାତ୍ ଭାବେ ଭାଙ୍ଗି ପଡ଼ିଥିଲା। ସୌଭାଗ୍ୟବଶତଃ ଏହି ସମୟରେ କୌଣସି ଛାତ୍ରଛାତ୍ରୀ ବା ଶିକ୍ଷୟିତ୍ରୀ ଘର ଭିତରେ ନଥିବାରୁ ଏକ ବିପଦ ବର୍ତ୍ତି ଯାଇଥିଲା। ଘଟଣା ପରେ ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି।
ରନ୍ଧା ଘରଟା ଭାଙ୍ଗିକି ଭୁଷୁଡ଼ି ଯାଇଛି। ତାପରେ ଆମର ସ୍କୁଲ ମଧ୍ୟ କୋଠା ଘରଟା ଭାଙ୍ଗିବା ଉପରେ ଅଛି। 40ରୁ 50 ପିଲା ପାଠ ପଢ଼ିକି ଅଛନ୍ତି। ଏଠି କେତେବେଳେ କ'ଣ ହେଇଯିବ, ପିଲା ଉପରେ କ'ଣ ରିସ୍କ ଆସିବ, ଏଇଟା ଗଭର୍ଣ୍ଣମେଣ୍ଟ ଟିକେ ଆ ଉପରେ ଅନୁଧ୍ୟାନ ଦିଅନ୍ତୁ। ଆମକୁ କିଛି ନହେଲେ ନୂଆ ଘରଟା ଗୋଟେ ଦେଲେ ଭଲ ରହିଥାନ୍ତା।
ଗତ ଶନିବାରରେ ଆମର ମଙ୍ଗଳାବାଡ଼ର ସ୍କୁଲର ଯେଉଁ ଆମ ରୋଷେଇ ଘରଟା ଦୁର୍ଭାଗ୍ୟବଶତଃ ଭୁଷୁଡ଼ି ପଡ଼ିଲା। ଆଉ ସେ ସମୟରେ ଆମର ସୌଭାଗ୍ୟ ଯେ ସେ ସମୟରେ କୌଣସି ଲୋକ କି ପିଲାମାନେ ସେଠି ନଥିଲେ, ଆଉ କିଛି ଅସୁବିଧା ମାନେ କିଛି ଅପଘଟଣ ଘଟିନାହିଁ। କିନ୍ତୁ ବର୍ତ୍ତମାନ ଆମେ ସେଦିନରୁ ତା ଆଗରୁ ମଧ୍ୟ ଆମେ ବିଗତ ସମୟରେ ଆମେ ବାରମ୍ବାର ଜଣାଇଛୁ ଯେ ଏଇଟା ଗୋଟେ ବହୁତ ପୁରୁଣା ବିଲ୍ଡିଂଟା, ଆଉ ଏ ବିଲ୍ଡିଂଟାକୁ ରିନୋଭେଟ୍ କରାଯାଉ ବୋଲି।
ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ପ୍ରାଥମିକ ସ୍କୁଲର ଅବସ୍ଥା ଏବେ ଜରାଜୀର୍ଣ୍ଣ। ମାତ୍ର ଦୁଇଟି ଶ୍ରେଣୀ ଗୃହରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ହେଲେ ସେହି ଶ୍ରେଣୀ ଗୃହର ଅବସ୍ଥା ନ କହିଲେ ଭଲ। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳି ବହିଖାତା ଭିଜି ଯାଉଛି। ପିଲାମାନେ ଦିନସାରା ସେହି ଭିଜା ଅବସ୍ଥାରେ ବସି ପଢୁଛନ୍ତି। ବିଦ୍ୟାଳୟ ଭିତ୍ତିଭୂମି ନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଶିକ୍ଷା ବିଭାଗ ଓ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ମୁଁ ଏ ଖବରଟି ପାଇଥିଲି, ସେ ବଙ୍ଗଳାବାଡ଼ ସ୍କୁଲରେ, ବଙ୍ଗଳାଢେପ ସ୍କୁଲରେ ଯେଉଁ ଆମର ରୋଷେଇ ଘରଟି ବିଲ୍ଡିଂଟି ପଡ଼ିଯାଇଥିଲା ବୋଲି। ବସ୍ତୁତରେ ସେଠି ରୋଷେଇ ହେଉନଥିଲା, ରୋଷେଇ ଅନ୍ୟ ଏକ ପ୍ରକୋଷ୍ଠରେ ହୁଏ। ସେଇଟା ଅଲରେଡ଼ି ସେଇ ରୁମ୍ଟି ଭଗ୍ନ ଅବସ୍ଥାରେ ଥିଲା। ଦୁର୍ଭାଗ୍ୟବଶତଃ ସେଇ ରୁମ୍ଟି ଶନିବାର ଦିନ 12:30 ବେଳକୁ ପଡ଼ିଯାଇଥିଲା। ତାପରେ ଆମେ ଆମର CRCC ଆଉ ଆମେ ଭିଜିଟ୍ କରିବା ପାଇଁ ଯାଇଥିଲୁ। ଅବଶ୍ୟ ଏ ବିଷୟରେ ଆମର ଜିଲ୍ଲା ପ୍ରଶାସନ, ମାନେ ଆମର ଜୟପୁର ପ୍ରଶାସନ ମଧ୍ୟ ଅବଗତ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ସେଇ ଇନସିଡେଣ୍ଟରେ ତ କାହାକୁ କିଛି ହେଇନି, ସେଇଟା ଆଗରୁ ବି ରୋଷେଇ ହେଇନି, ସେଇଟା ସେମିତି ଖାଲି ଥିଲା। ଆମେ ଇମିଡ଼ିଏଟଲି ଏବେ ଯେଉଁ ବର୍ଷାରେ ସେଇଟା ଡିଲାପିଡେଟେଡ଼ କଣ୍ଡିସନରେ ଥିଲା ତ ଡେମୋଲିଶ ହେଇଗଲା, କିନ୍ତୁ କାହାକୁ କିଛି ହେଇନି। ବଟ୍ ଇମିଡ଼ିଏଟଲି ଆମେ ନୂଆ ଅର୍ଜେଣ୍ଟ ବେସିସ୍ରେ ଆମେ ନୂଆ କନଷ୍ଟ୍ରକ୍ସନ୍ ଟେକଅପ୍ କରିବୁ। ଆଉ ଯେଉଁଟା ବି ଅନ୍ୟ ସ୍କୁଲ୍ସରେ ବି ଯେଉଁଟା ଆମର ଅଣ୍ଡରରେ ଅଛି, ଆମର ଜୁରିସଡିକ୍ସନରେ ଅଛି, ଆମେ ଗୋଟେ ରିପୋର୍ଟ ନେଇକି, ଯେମିତି ଆମେ ଷ୍ଟଲ୍ସ ବିଷୟରେ କରିଥିଲୁ, ଏ ବିଷୟରେ ବି ଆମେ ରିପୋର୍ଟ ନେଇକି ଯେଉଁଟା ନୂଆ କନଷ୍ଟ୍ରକ୍ସନ୍ ଦରକାର ଅଛି ସେଇଟା ଆମେ କନଷ୍ଟ୍ରକ୍ସନ୍ କରିବୁ।
ଆଗାମୀ ଦିନ ଭବିଷ୍ୟତ ଅର୍ଥାତ୍ କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ବିପଜ୍ଜନକ ହୋଇପଡ଼ିଥିବା ବଙ୍ଗଳାବାଡ଼ ସାହି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା କେବେ ସୁଧୁରୁଛି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, MBC TV.
ସାମ୍ବାଦିକ ସମ୍ମିଳନୀ କରି ବରୀର ନବନିର୍ବାଚିତ ବିଧାୟକଙ୍କୁ ଟାର୍ଗେଟ କଲେ ଭାଜପା ନେତା ଦେବେନ୍ଦ୍ର ଦାସ। ସାମ୍ବାଦିକ ସମ୍ମିଳନୀରେ ସେ ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରଚେଷ୍ଟାରେ ଟେଣ୍ଡର ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ବର୍ତ୍ତମାନର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ନିଜ ପ୍ରଚେଷ୍ଟାରେ କରିଛନ୍ତି ବୋଲି ମିଛ କଥା କହି ଲୋକଙ୍କୁ ଭୁଅଁ ବୁଲାଉଛନ୍ତି ବୋଲି ଶ୍ରୀ ଦାସ ଅଭିଯୋଗ ଆଣିଛନ୍ତି। ଗତ 17 ତାରିଖ ଦିନ ବିଧାୟକ ଶିଳାନ୍ୟାସ କରିଥିବା ବରୀ ମାଉଣ୍ଡହାଟ ଏବଂ ପଗିରା ଧାନମଣ୍ଡି ସେତେବେଳେ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରଚେଷ୍ଟାରେ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ବର୍ତ୍ତମାନ ବିଧାୟକ ତାଙ୍କୁ ଶିଳାନ୍ୟାସ କରି ବାହାବାହା ନେବାକୁ ବସିଛନ୍ତି। ଶ୍ରୀମତୀ ଦାସଙ୍କ ସମୟରେ ମୋ ବରୀ ମହାନ କଳାମାଟିଆ ଶହୀଦ ପୀଠ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତି, ସବ୍ ରେଜିଷ୍ଟ୍ରାର ଅଫିସ ଓ ସ୍ୱାଧୀନତା ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ପ୍ରତିମୂର୍ତ୍ତି ସ୍ଥାପନା ଭଳି ଅନେକ ଆଖିଦୃଶିଆ ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ବିଧାୟକ ପୂର୍ବ କାର୍ଯ୍ୟ ସହ ନିଜ ନାଁ ଯୋଡ଼ି ବାହା ହେବା ନେଇ ବ୍ୟତୀତ କୌଣସି ଆଖିଦୃଶିଆ କାର୍ଯ୍ୟ ଆରମ୍ଭ କରିନାହାନ୍ତି ବୋଲି ଶ୍ରୀ ଦାସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ଟାର୍ଗେଟ କରିଥିଲେ।
ବରୀ ଲୋକ ଭୋଟ ଦେଇଛନ୍ତି, ତେଣୁ ଆମ ସମସ୍ୟା ଯାହା ଅଛି ବରୀର, ତେଣୁ ତାର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଲୋକଙ୍କୁ ଭୁଆଁ ବୁଲା ହେଉଛି। ବରୀରେ ବହୁତ ଗୁଡ଼ାଏ କଥା ଅଛି କାମ କରିବା ପାଇଁ, କିନ୍ତୁ ସେ କଥାରେ ମୁଣ୍ଡ ନ ପୂରେଇକି ମିଛ ସତ।
ସମ୍ପୃକ୍ତ ଯେଉଁ ହାଟ, ସେ ହାଟ 2024 ନିର୍ବାଚନ ପୂର୍ବରୁ ତାର ଟେଣ୍ଡର ପ୍ରକ୍ରିୟା ସରିଥିଲା। ସେ ସେତେବେଳେ ବିଧାୟକ ନଥିଲେ ଯେତେବେଳେ ଏ କଥା ହେଇଥିଲା। ଏବଂ ଆଜି ହାଟର ଯେତେବେଳେ ଟେଣ୍ଡର ହେଲା, ଫଳକ ମାରିବେ, ପ୍ରୋଟୋକଲ ଦୃଷ୍ଟିରୁ ସେ ଫଳକ ମାରିବେ, ସେଥିରେ ଦ୍ୱିମତ ନାହିଁ, ମନା କରିବାର ନାହିଁ, ସେ ଫଳକ ମାରିବେ। କିନ୍ତୁ ମାନେ ଯେହେତୁ ସେଟା ସିଏ କରିନାହାନ୍ତି, ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ଦେଇନାହାନ୍ତି, ଆଜି ବି ଦେଉନାହାନ୍ତି, ଦେଢ଼ ବର୍ଷ ହେଲାଣି ଦେଇନାହାନ୍ତି। କିନ୍ତୁ ଆମେ
ନକ୍ସଲମାନଙ୍କୁ ଆତ୍ମ ଉତ୍ସର୍ଗୀକୃତ ନକ୍ସଲମାନଙ୍କ ଚିଠି। ଜଙ୍ଗଲର ସଂଘର୍ଷମୟ ଜୀବନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଲେ ଆହ୍ୱାନ। ନୂଆପଡ଼ା ସୀମାନ୍ତ ଗରିଆବନ୍ଧ ମାଓପ୍ରବଣ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚିଠିଗୁଡ଼ିକ ଫିଙ୍ଗାଯାଇଥିଲା। ନକ୍ସଲ କମାଣ୍ଡର ବାଲଦେବ ଏବଂ ଜ୍ୟୋତିଙ୍କୁ ଚିଠି ଲେଖି ପୋଲିସ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲେଖାଯାଇଛି।
इस लेटर का मैं स्वागत करता हूँ। ये एक अच्छी सकारात्मक पहल है। आपके माध्यम से कई बार मैंने इस क्षेत्र के सक्रिय नक्सली को अपील किया था कि वे भी समाज की मुख्यधारा में लौट आए और हथियार के साथ आत्मसमर्पण करें। उनके कई साथियों ने गरियाबंद जिले में इस तरह से आत्मसमर्पण किया है और अब जिस तरह बस्तर में भी कई माओवादियों द्वारा आत्मसमर्पण किया गया, तो ये एक अच्छा संकेत मैं मान रहा हूँ। और बाकी जो बचे हुए नक्सली इस क्षेत्र में कार्यरत है, जो गोबरा एरिया, सीता नदी एरिया, एसडीके और सीनापल्ली एरिया के भी जो सक्रिय नक्सली है, उनसे भी मैं अपील करूंगा कि वे भी जल्द से जल्द ये आत्मसमर्पण की पहल करें और समाज की मुख्यधारा में लौट आए और अपने हथियार के साथ आत्मसमर्पण करें। मैं आपके माध्यम से ये भी अपील करना चाहूँगा कि मेरा भी नंबर आप इसमें डिस्प्ले कर दें, ताकि अगर किसी नक्सली को सीधे संपर्क करना हो तो वो भी बेझिझक बिना डरे संपर्क कर सकते हैं।
ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀଙ୍କ ପୀଠରେ ମା କାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପରେ ଧାରଣ ଦେଉଥିବା ବେଳେ ଅନ୍ୟ ଦିନରେ ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସୀୟ ମହାଯଜ୍ଞ ସପ୍ତମାତୃକା ବେଶ ଆୟୋଜିତ ହେବ। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି, ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ସେପଟେ ମାଙ୍କ ଦର୍ଶନ କରି କୃପାଲାଭ କରିବା ଲାଗି ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଳୀପୂଜା ପାଇଁ ଚଳଚଞ୍ଚଳ କେନ୍ଦୁଝର। ଏଠାରେ 10 ଦିନ ଧରି ପାଳନ କରାଯାଏ ମା କାଳୀଙ୍କର ପୂଜା। ଚଳିତ ବର୍ଷ କାଳୀତୀର୍ଥରେ ଥିବା ଶ୍ୟାମାକାଳୀଙ୍କର ପୂଜା 84 ବର୍ଷ, ନେତ୍ରାକାଳୀ 57 ବର୍ଷ ଓ କାଶୀପୁରରେ ଶ୍ମଶାନ କାଳୀ ପୂଜା 37 ବର୍ଷରେ ପଦାର୍ପଣ କରିଛି। କାଳୀତୀର୍ଥ, ନେତ୍ରାକାଳୀ, କାଶୀପୁର, ଶ୍ମଶାନ କାଳୀ ଆଦି ମେଢ଼ ପୂଜା ପାଉଥିବା ବେଳେ ତୋରଣର ସାଜସଜା କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। କାଳୀପୂଜାରେ 10 ଦିନ ଧରି ହେବାକୁ ଥିବା ବେଳେ ଦର୍ଶକମାନେ ମୀନା ବଜାର, ଫୁଡ ବଜାର, ଅପେରା, ବିଭିନ୍ନ ପ୍ରକାର ଦୋଳି ଆଦିର ମଜା ଉଠାଇଥାନ୍ତି।
ଇଏ ହେଉଛି କେଉଁଝରର ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ପର୍ବ। ଆମ କେଉଁଝରବାସୀଙ୍କର ଏଇଟା ବହୁତ ଗର୍ବ ଗୌରବ। ଆମେ ଏଇ ପୂଜାକୁ ଅପେକ୍ଷା କରି ବସିଥାଉ ବର୍ଷ ବର୍ଷ ଧରି ଆଣ୍ଡ ବହୁତ ଶାନ୍ତି ଶୃଙ୍ଖଳା ସହିତ ହୁଏ। ସମସ୍ତଙ୍କର ଭାଇଚାରା ଭିତରେ, ସମସ୍ତଙ୍କର ସହଯୋଗରେ ପୂଜା ଦୀର୍ଘ 57 ବର୍ଷ ପୁରୀ 58 ବର୍ଷ ଚାଲିବାକୁ ଯାଉଛି। ଅତି ଶାନ୍ତି ଶୃଙ୍ଖଳାରେ ଏ ପୂଜା ଅନୁଷ୍ଠିତ ହୁଏ ସମସ୍ତଙ୍କ ସହଯୋଗରେ। ଆଜି ଏ ପୂଜା 8ଟା ବେଳେ ଆମର କଳସ ଯାତ୍ରା ଅଛି ଏବଂ ରାତିରେ ଆମର ନିର୍ଦ୍ଦିଷ୍ଟ ସମୟରେ ଆମର ପୂଜା, କାଳୀଙ୍କର ପୂଜା ହେବା।
ଏ ତ ବହୁତ ପୁରୁଣା ପୂଜା ଆଜ୍ଞା, 1941 ମସିହାର ପୂଜା। ତଥାପି ମୁଁ 1976 ମସିହାରୁ ଏ କାଳୀ ତୀର୍ଥରେ ରହିଛି, ମେମ୍ବର ହିସାବରେ ଥିଲି। ବର୍ତ୍ତମାନ ମୁଁ ସଭାପତି। ଆଉ ଯାହା ଆମେ ସଞ୍ଚୟ କରିଥିଲୁ ପଇସା, ଆମର ପୁରୁଣା ଭାଇମାନଙ୍କ ସହିତ ମିଶିକିରି ଏଠି ଗୋଟେ କଲ୍ୟାଣ ମଣ୍ଡପ ଆମେ କରିଛୁ, ଯୋଉଟାକି କାଳୀ ତୀର୍ଥ କଲ୍ୟାଣ ମଣ୍ଡପ। ଏଇଆ କଥା।
ପୂଜା ଆମର ଏଠି ଟେଲିଫୋନ ଏକ୍ସଚେଞ୍ଜ ଛକ ପୂଜା ଆଜିକୁ 57 ବର୍ଷ ଧରି ଅନୁଷ୍ଠିତ ହୋଇ ଆସିଛି। ଚଳିତ ବର୍ଷ ମଧ୍ୟ ଆମର ପୂଜା କାର୍ଯ୍ୟ ଚାଲିଛି, ଖୁବ୍ ଜୋରସୋର କାର୍ଯ୍ୟ ଆଗେଇ ଚାଲିଛି।
ଆଜି ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକୁଥିଲେ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବେଶ୍ ଭିଡ଼ ଜମିଥିଲା ଶ୍ରଦ୍ଧାଳୁଙ୍କର।
ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଭାବେ ବଡ଼ବଡ଼ୁଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପି, 14 ଇନ୍ସପେକ୍ଟର ମୁତୟନ ଅଛନ୍ତି। ସିଂହଦ୍ୱାର ନିକଟରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବା ପାଇଁ 4ଟି ସ୍ଥାନ ନିରୂପଣ କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ କରାଯାଇଛି ବ୍ୟବସ୍ଥା। ତେବେ ଆଜି ଭୋର 4ଟାରୁ ରାତି 10ଟା ଯାଏଁ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଲେଖିଛନ୍ତି, ଦୀପାବଳିର ଶୁଭ ଅବସରରେ ମୁଁ ଦେଶ ବିଦେଶରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଲୋକର ଏହି ପର୍ବ ପାଇଁ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ସୌହାର୍ଦ୍ଦ୍ୟରେ ଆଲୋକିତ କରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭିଡିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟର ଭାଇ ଭଉଣୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଆଲୋକର ପର୍ବ ଦୀପାବଳି ପାଇଁ ଘରେ ଘରେ ଖୁସିର ମାହୋଲ। ଏହି ଅବସରରେ ବାଲୁକା କଳାରେ ମାଧ୍ୟମରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ସୁନ୍ଦର ବାଲୁକା କଳା କରି ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ପ୍ରାୟ 1000 ମାଟି ଦୀପ ବ୍ୟବହାର କରିବା ସହ ମା କାଳୀଙ୍କର ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ଏହି କଳାକୃତି ନିର୍ମାଣ ପାଇଁ 6 ଟନ୍ ବାଲି ବ୍ୟବହାର କରାଯାଇଛି, ଯାହାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ ସହର। ସହର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। କେଉଁଠି ସୁନା ଚାନ୍ଦି ମେଢ଼ ତ କେଉଁଠି ଜରି ମେଢ଼। ଚୌଧୁରୀ ବଜାର, ବଙ୍ଗାଳୀ ସାହି, ଦରଘା ବଜାର, ଫିରିଙ୍ଗି ବଜାର, ଭଗତପୁର, ବଖରାବାଗରେ ମାଙ୍କର ପୂଜା ବେଶ୍ ଧୁମଧାମରେ ହେଉଛି। ଏଥିମଧ୍ୟରୁ କଟକ ବଖରାବାଗରେ ହେଉଥିବା ଛିନ୍ନମସ୍ତା କାଳୀ ଇଷ୍ଟର୍ଣ୍ଣ ଜୋନ୍ରେ ସର୍ବପୁରାତନ ତଥା ନିଆରା। ସେପଟେ ହୋମଯଜ୍ଞ ଓ ନୀତିକାନ୍ତିରେ କମ୍ପୁଛି କଟକ ଚଣ୍ଡୀ ମନ୍ଦିର ଓ ଖାନନଗର ଶ୍ମଶାନ କାଳୀ ଏବଂ ଦକ୍ଷିଣ କାଳୀ ମନ୍ଦିର। ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସବୁ ବର୍ଷ ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବୀର ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦୀପାବଳି ପାଳନ ପାଇଁ ଗୋଆ ଏବଂ କରୱାର ଉପକୂଳରେ ଥିବା ଆଇଏନ୍ଏସ୍ ବିକ୍ରାନ୍ତକୁ ବାଛିଥିଲେ। ସୈନିକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଭାରତୀୟ ସେନା, ବାୟୁସେନା ଏବଂ ଭାରତୀୟ ନୌସେନା ମଧ୍ୟରେ ସମନ୍ୱୟ ପାକିସ୍ତାନକୁ ଅପରେସନ ସିନ୍ଦୁରରେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଅପରେସନ ସିନ୍ଦୁରରେ ତିନୋଟି ବାହିନୀର ଅଂଶଗ୍ରହଣ ପ୍ରମାଣିତ କରିଥିଲା ଆମର ସେନା ସବୁଠାରୁ ଶକ୍ତିଶାଳୀ ଏବଂ ଆମର ସାହସୀ ସୈନିକମାନେ ପାକିସ୍ତାନକୁ ଆଣ୍ଠୁମାଡ଼ି ପକାଇଥିଲେ। ଶତ୍ରୁ ଉପସ୍ଥିତ ଥାଏ ଏବଂ ଯୁଦ୍ଧର ବିପଦ ଥାଏ। ଯେଉଁମାନେ ନିଜ ଦମରେ ଲଢ଼ିବାର ସାହସ ଥାନ୍ତି, ସେମାନେ ସର୍ବଦା ଶ୍ରେଷ୍ଠ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେନା ଶକ୍ତିଶାଳୀ ହେବା ପାଇଁ ଆତ୍ମନିର୍ଭରଶୀଳ ହେବା ଜରୁରୀ। ଗତ 11 ବର୍ଷରେ ପ୍ରତିରକ୍ଷା ବିଭାଗର ଉତ୍ପାଦନ 3 ଗୁଣ ବଢ଼ିଛି। ନକ୍ସଲବାଦରୁ ମୁକ୍ତ ହେଉଛି ଭାରତ। ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା, କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ବି ମାଓମୁକ୍ତ ହେବାକୁ ଯାଉଛି। ଲୋକମାନେ ପ୍ରଥମ ଥର ପାଇଁ ଭୟ ଏବଂ ଅତ୍ୟାଚାରରୁ ବାହାରି ବିକାଶର ମୁଖ୍ୟଧାରାର ଅଂଶ ହେଉଛନ୍ତି। 40 ଦିନରେ ଗୋଟିଏ ଯୁଦ୍ଧାସ୍ତ୍ର ନୌସେନାରେ ସାମିଲ ହେଉଛି ବୋଲି କହିଛନ୍ତି।
मैं इस अवसर पर हमारी सेनाओं को खास तौर पर सैल्यूट करना चाहता हूं। भारतीय नौसेना द्वारा पैदा किए जो भय पैदा किया गया है, भारतीय वायुसेना द्वारा दिखाए गए अद्भुत कौशल ने, भारतीय सेना की जांबाजी ने, तीनों सेनाओं के जबरदस्त समन्वय ने ऑपरेशन सिंदूर में पाकिस्तान को इतनी जल्दी घुटने टेकने पर मजबूर कर दिया था। और इसलिए साथियों, आज मैं फिर एक बार आईएनएस विक्रांत की इस पवित्र साधना स्थली से, पराक्रमी स्थली से तीनों सेना के जांबाज जवानों को फिर एक बार सैल्यूट करता हूं।
ପବିତ୍ର ଦୀପାବଳିରେ ଭାରତ ପାକ ସୀମାରେ ଜଳିଲା ଦୀପ, ଫୁଟିଲା ବାଣ, ପରସ୍ପରକୁ ମିଠା ଖୁଆଇ ଦୀପାବଳି ପାଳନ କଲେ ବର୍ଡରରେ ଥିବା ସେନା। ଅପରେସନ ସିନ୍ଦୁର ପରେ ଭାରତ ପାକ ସୀମାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ପରିବାରଠାରୁ ଦୂରରେ ରହି ସୀମାରେ ଦୀପାବଳି ପାଳନ କରିଛନ୍ତି ବୀର ଯବାନମାନେ। ଦୀପରେ ସଜେଇ ହୋଇଛି ରାମଙ୍କ ନଗରୀ। ଅଯୋଧ୍ୟାରେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। ଅଯୋଧ୍ୟା ପୁଣି ରଚିବାକୁ ଯାଉଛି ନୂଆ ଇତିହାସ। ଦୀପ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଦୀପାବଳିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ସରଜୁ ନଦୀର ବିଭିନ୍ନ ଘାଟରେ 26 ଲକ୍ଷରୁ ଅଧିକ ଦୀପ ଲାଗିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 26 ଲକ୍ଷରୁ ଅଧିକ ଦୀପ ଜଳାଇ ଓ 21 ବେଦାଚାର୍ଯ୍ୟଙ୍କ ମହାଆରତୀ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ଅଯୋଧ୍ୟା। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ହେଲା ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାଫ୍ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଉପରେ। ରାଜଧାନୀରେ ବାଣ ଫୁଟାଇବା ପରେ କଟକଣା ଜାରି ହୋଇଛି। ରାଜଧାନୀର କେତେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅତିକ୍ରମ କରି ଅତି ଖରାପ ଶ୍ରେଣୀରେ ପହଞ୍ଚିଛି। ଏହି ସ୍ଥିତି ନାଗରିକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହେବା ସହ ଦୀପାବଳି ଉତ୍ସବ ସମୟରେ ଆହୁରି ଖରାପ ହେବା ଆଶଙ୍କା ରହିଛି। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କଲା ଆରଜେଡି ବା ରାଷ୍ଟ୍ରୀୟ ଜନତା ଦଳ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ପ୍ରକାଶ ପାଇଥିବା ପ୍ରାର୍ଥୀ ତାଲିକାରେ ଯୁବ, ମହିଳା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରାଥମିକତା ଦିଆଯାଇଛି। ଆରଜେଡି ଦଳ ମୋଟ 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନିର୍ବାଚନରେ ଆରଜେଡି 18 ଜଣ ସଂଖ୍ୟାଲଘୁ ପ୍ରାର୍ଥୀ ଏବଂ 24 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ତେଜସ୍ୱୀ ଯାଦବ ପୁଣି ଥରେ ତାଙ୍କର ପାରମ୍ପରିକ ଗଡ଼ ରାଘୋପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ହଂକଂ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା। ଏୟାରପୋର୍ଟରେ ଅବତରଣ କରିବା ସମୟରେ କାର୍ଗୋ ବିମାନ ରନ୍ୱେରୁ ସମୁଦ୍ରରେ ଖସିପଡ଼ି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଦୁର୍ଘଟଣା ଆଜି ଭୋର ସମୟରେ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପ୍ରକାଶ ପାଇଛି। ତେବେ ବିମାନଟି ଦୁବାଇର ଅଲ୍ ମକ୍ତୁମ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସୁଥିଲା। ପ୍ରାୟ 3:50 ସମୟରେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନଟି ଏମିରେଟ୍ସ ସ୍କାଏ କାର୍ଗୋ ପାଇଁ ତୁର୍କୀ air cargo company air ACT ଦ୍ୱାରା ପରିଚାଳିତ ଏକ ବୋଇଂ 747 ମାଲବାହୀ ବିମାନ ଥିଲା। ବିମାନରେ ଥିବା 4 ଜଣ କ୍ରୁ ସଦସ୍ୟଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। ବିମାନ ସ୍ପିଡର ଆଘାତରେ ବିମାନ ବନ୍ଦର ଗ୍ରାଉଣ୍ଡରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବିମାନ ବନ୍ଦର ଉତ୍ତର ରନୱେକୁ ବନ୍ଦ କରି ଦିଆଯାଇଛି। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ଲାଗି ରହିବ ବର୍ଷା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। କେନ୍ଦୁଝର ଜିଲ୍ଲାର ସୋମପାଟଣାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ରାଜ୍ୟରେ ବାତ୍ୟା ନେଇ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲୋ ପ୍ରେସର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ।
କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ଉପରେ ଏକ ଡିପ୍ରେସନର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ସମୟ ସରିଛି, ଏମ୍ବିସି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।